ସ୍ଥାପିତ କରାଯିବ। ଦେଶର 7500 ବ୍ଲକରୁ, ମ୍ୟୁନିସିପାଲିଟିରୁ ଆସିଥିବା ଇଏ ମାଟିକୁ ପ୍ରଧାନମନ୍ତ୍ରୀଙ୍କୁ ଅର୍ପଣ କରାଯିବ। ଅମୃତ ବାଟିକା ତିଆରି କରାଯିବ। ଅମୃତ ମହୋତ୍ସବର ସେ 2 ବର୍ଷ ବ୍ୟାପୀ ଲୋକ ଉତ୍ସବର ସମାପନ ଏକ ପ୍ରକାର ହେବ। ଆମ ସମସ୍ତଙ୍କର ସୌଭାଗ୍ୟ, ଓଡ଼ିଶା ବି ଦଳ ମତ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଲେ। ଆଜି ଓଡ଼ିଶାରୁ ବି ଆମେ 1400 ପ୍ରତିନିଧିମାନଙ୍କୁ 4.5 କୋଟି ଓଡ଼ିଆଙ୍କ ତରଫରୁ ଦିଲ୍ଲୀ ପଠେଇଲୁ। ଏମାନେ ଯିବେ, ଓଡ଼ିଶାର ଭାବାବେଗକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆତ୍ୱକୁ କର୍ତ୍ତବ୍ୟ ପଥରେ ସମାହିତ କରିବେ। ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଶ୍ରଦ୍ଧା ସୁମନକୁ ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ବୀରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପିତ କରିବେ। ଆଜି ଏକ ସୌଭାଗ୍ୟର ଦିନ।
ଆଜି ଆମର ଅମୃତ ବାଟିକା ପାଇଁ ମାଟି ଆଜି ଗଲା ଆମର ଷ୍ଟେଟ୍ ଅଫିସରୁ। ପ୍ରତି ଜିଲ୍ଲାରୁ ଏବଂ ପ୍ରତି ବ୍ଲକରୁ ଲୋକମାନେ ଆଜି ଆସିଛନ୍ତି ସ୍ୱଇଚ୍ଛାରେ ମାଟି ନେଇକି। ଆମ ସିମୁଳିଆ ଖଇରାରୁ ଯାଇଛନ୍ତି ବୁଲୁ ଲେଙ୍କା, ନିରାକାର ପଣ୍ଡା, ଆମର ମିନ୍ଧାର ଏବଂ ଅନ୍ୟାନ୍ୟ ମଣ୍ଡଳ ସଭାପତିମାନେ ଯାଇଛନ୍ତି ମାଟି ନେଇକି। ଯାହା ହଉ, ଗୋଟେ ଖୁସିର ବିଷୟ ଆଜିକା ଦିନର, ଯାହା ହଉ ସମସ୍ତେ ସ୍ୱଇଚ୍ଛାରେ ମାଟି ନେଇକି ଯାଇଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି ଟ୍ରେନ୍ରେ ବସି ଯାଇଛନ୍ତି। ତାଙ୍କର ଯାହା ଧନ୍ୟବାଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଧନ୍ୟବାଦ ମୋଦିଜୀଙ୍କୁ, ଧନ୍ୟବାଦ ଏଠିକାର ଆମ ସ୍ଥାନୀୟ ନେତାଙ୍କୁ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ। ଯାହା ହଉ ତାଙ୍କର ପ୍ରୟାସରେ ଆଜି ଆମେ ମାଟି, ଆମ ମାଟି ଦିଲ୍ଲୀ ଗଲା, ଆମ ମାଟି ଅମୃତ ବାଟିକା।